ମହାଶିବରାତ୍ରିର କ'ଣ ରହିଛି ପୌରାଣିକ ତଥ୍ୟ, ମହାଶିବରାତ୍ର ଆମେ କାହିଁକି ପାଳନ କରିବା, ଜାଗର କାହିଁକି ରହିବା, ମହାଦୀପ ଦର୍ଶନ କରିବା ଦ୍ୱାରା ଆମର କ'ଣ ପୁଣ୍ୟ ହୋଇଥାଏ, ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଆମର କ'ଣ ମଙ୍ଗଳ ହୋଇଥାଏ, ସେହି ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଲଡୁ କିଶୋର ପଣ୍ଡା। ତାଙ୍କ ସହିତ ଆଲୋଚନା କରିବା, ମହାଶିବରାତ୍ରି ସମ୍ପର୍କରେ ଜାଣିବା ଅନେକ କିଛି ତଥ୍ୟ।
ରାତି ପାହିଲେ ମହାଶିବରାତ୍ରି। ଏହା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ଶିବରାତ୍ରି ଭଗବାନ ଶିବଙ୍କୁ ସମର୍ପିତ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବ ପାଳନ କରାଯାଏ। ଚଳିତ ବର୍ଷ 11 ମାର୍ଚ୍ଚ 2021 ଗୁରୁବାର ଦିନ ପଡ଼ୁଛି ମହାଶିବରାତ୍ରି। ଚତୁର୍ଦ୍ଦଶୀ ତିଥି 11 ମାର୍ଚ୍ଚ ଦିନ 2ଟା 39ରୁ ଆରମ୍ଭ ହୋଇ 12 ମାର୍ଚ୍ଚ ଅପରାହ୍ନ 3ଟା 2 ପର୍ଯ୍ୟନ୍ତ ରହିବ। ଶିବ ଭକ୍ତମାନେ ବର୍ଷ ସାରା ଶିବରାତ୍ରିକୁ ଅପେକ୍ଷା କରିଥାନ୍ତି। ଏ ଅବସରରେ ସେମାନେ ଶିବଙ୍କ ଅଭିଷେକ କରିବା ସହ ତାଙ୍କ ପ୍ରିୟ ଜିନିଷକୁ ଭୋଗ ଲଗାଇଥାନ୍ତି। ସେହିପରି କୁଆଁରୀ କନ୍ୟାମାନେ ଏହି ଦିନ ମନଲାଖି ବର ପାଇବା ପାଇଁ ଭଗବାନ ଶିବଙ୍କ ସ୍ୱତନ୍ତ୍ର ପୂଜା କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ମହାଶିବରାତ୍ରିର ମହତ୍ତ୍ୱ କ'ଣ ଓ କାହିଁକି ପାଳିବା କଥା ଜାଗର? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଶୁଣିବା ପଣ୍ଡିତ ଲଡୁ କିଶୋର ପଣ୍ଡାଙ୍କ ଠାରୁ।
ଓଁ ନମଃ ଶିବାୟ ଶାମ୍ବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଯୋଗିନାମ ପତୟେ ନମଃ। ଓଁ ନମଃ ଶିବାୟ ଶ୍ରୀ ପରମେଶ୍ୱରାୟ। ପ୍ରଥମତଃ ଆମେ ଶିବରାତ୍ରିକୁ ଯଦି ଅର୍ଥ କରିବା, ଶିବ ମଙ୍ଗଳମୟ ମହାପୁରୁଷ, ଆଉ ମଙ୍ଗଳ ଶିବଙ୍କର ରାତ୍ରିକୁ ମଙ୍ଗଳ ରାତ୍ରି ବୋଲି କୁହାଯାଏ। ଆମର ପୁରାଣ କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି, ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସମୁଦ୍ର ମନ୍ଥନରେ ମେରୁ ମନ୍ଦର ପର୍ବତ ଖୁଆ ରୂପରେ ଯୋଗ ଦେଇଥିଲେ, ବାସୁକି ଦଉଡ଼ି ରୂପରେ ଯୋଗ ଦେଇଥିଲେ। ଆଉ ପୃଥିବୀ ଶ୍ରୀ ନ ହେବାରୁ ଦେବତା ଓ ଅସୁର ସମୁଦ୍ରକୁ ମନ୍ଥନ କରିଥିଲେ। ସେ ମନ୍ଥନ ସମୟରେ ବିଷ ପ୍ରଥମରେ ବିଷ ଉଦ୍ଗାରଣ ହେଇଥିଲା ବାସୁକୀଙ୍କ ମୁହଁରୁ। ସେଇ ବିଷ କ୍ରମେ କ୍ରମେ ପ୍ରବଳ ହୋଇ ସାରା ଜଗତକୁ ନଷ୍ଟ କରିବାକୁ ବସିଲା, ସବୁଠି ହାହାକାର ହେଲା। ସେତେବେଳେ ସବୁ ଦେବତା ଅସୁର ଉପାୟ ଶୂନ୍ୟ ହୋଇଥିଲେ। ତେଣୁ ଭଗବାନ ବିଷ୍ଣୁ ଶିବଙ୍କୁ ପ୍ରାର୍ଥନା କରିଥିଲେ। ସେତେବେଳେ ଶିବ ଆସି ସେଇ ବିଷକୁ ପାନ କରିଥିଲେ। ସିଏ ମହାପୁରୁଷ, ମହାଜ୍ଞାନୀ, ମହାତତ୍ତ୍ୱ, ଯିଏ ଅଜ ଜନ୍ମରହିତ, ସେଇ ବିଷ ପାନ କଲେ। ସେଇ ତାଙ୍କର କଣ୍ଠସ୍ଥଳରେ ସେଇ ବିଷ ରହିଥିଲା, କିନ୍ତୁ ଶିବଙ୍କର ଚେତନା ଶୂନ୍ୟ ହୋଇଯାଇଥିଲା। ମହା ହଳାହଳ ବିଷ। ଶିବଙ୍କୁ ଶାନ୍ତ କରିବା ପାଇଁ, ଶିବଙ୍କର ଦେହକୁ ରକ୍ଷା କରିବା ପାଇଁ, ଶିବଙ୍କ ଦେହକୁ ଶୀତଳତା କରିବା ପାଇଁ ସେତେବେଳେ ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶ ଥିଲା। ଏହି ବିଷପାନର ଦିବସ ହେଉଛି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ଯାହାକୁ ଆମେ ଶିବରାତ୍ରି ବୋଲି ପାଳନ କରାଯାଏ, ଯାହାକୁ ଶିବ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏହି ଦିନ ହିଁ ଶିବ ବିଷପାନ କରି ଅଚେତା ହୋଇପଡ଼ିଥିଲେ, ତାଙ୍କର ଭାବ ଜ୍ଞାନ ଶୂନ୍ୟ ହୋଇଥିଲା। ତାଙ୍କୁ ଶୀତଳତା କରିବା, ତାଙ୍କୁ ଆନନ୍ଦ ଦେବା, ତାଙ୍କୁ ଶାନ୍ତ ଦେବା ପାଇଁ ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ତାଙ୍କର ଜଟାଜୁଟରେ ଆସି ଗଙ୍ଗା ବାସ କରିଥିଲେ, ଚନ୍ଦ୍ର ଶୀତଳତା ଦେଇଥିଲେ। ଆଉ ସବୁ ସାପମାନେ ଶିବଙ୍କର ମୁଣ୍ଡରେ, ବେକରେ, ହାତରେ, ଅଣ୍ଟାରେ ସବୁ ଧାରଣ ରହିଥିଲେ। ତା ଦ୍ୱାରା ସାପଙ୍କ ଦ୍ୱାରା ଶୀତଳତା, ଚନ୍ଦ୍ରଙ୍କ ଦ୍ୱାରା ଶୀତଳତା, ଗଙ୍ଗାଙ୍କ ଦ୍ୱାରା ଗଙ୍ଗା ଜଳର ପ୍ରବାହ ଶୀତଳତା, ଏହାଦ୍ୱାରା ଶିବ ବହୁତ ଶାନ୍ତ ହେଇଥିଲେ ଆଉ ସନ୍ତୋଷ ହେଇଥିଲେ। ତାଙ୍କ ନାଁ ଆଶୁତୋଷ। ଆଉ ତେଣୁ ସେଇଦିନଠାରୁ ଶିବରାତ୍ର ପାଳନ କରିବା ପାଇଁ ଭଗବାନ ପରମାତ୍ମାଙ୍କର ସମସ୍ତଙ୍କୁ ନିର୍ଦ୍ଦେଶ ହେଇଥିଲା। ଆଉ ଜାଗର ମଧ୍ୟରାତ୍ରି ଶିବଙ୍କର ଏହି ଅଚେତାର ସୃଷ୍ଟି ହେଇଥିଲା, ବିଷପାନର ପ୍ରଭାବ ହେଇଥିଲା। ତେଣୁକରି ସେଇ ମଧ୍ୟରାତ୍ରିରେ ସମସ୍ତେ ଏକଜୁଟ ହୋଇ ଭଗବାନଙ୍କୁ ଦୀପ ପ୍ରଦାନ କରିଥିଲେ, ବିଲ୍ୱଦଳ ପ୍ରଦାନ କରିଥିଲେ, ମହାଭିଷେକ, ଏପରିକି ଦଧି, ଘୃତ, କ୍ଷୀର, ମହୁ, ଘିଅ, ଇକ୍ଷୁରସ, ଫଳରସ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କୁ ଅଭିଷେକ କରିଥିଲେ।
ସେ ଅଭିଷେକ ଭିତରେ ଜାଗରର ପ୍ରଥମ ହେଲା ଦୀପଦାନ ପ୍ରଧାନ। ଯେହେତୁ ଅନ୍ଧାର ରାତ୍ରର ଆଲୋକର ସଜା, ଆଉ ସବୁଠୁ ଘିଅ ଦୀପ ଦେବା ଦ୍ୱାରା ସମସ୍ତେ ପରୀକ୍ଷା କରି ଦେଖନ୍ତୁ, ଯେତେ ଘିଅ ତେଲ ଯାହା ଦୀପ ଦେଲେ ମଧ୍ୟ ସବୁଠାରେ ଉଷ୍ମର ପ୍ରଭାବ ବିଶେଷ। କିନ୍ତୁ ଘୃତ ଦୀପ ଯଦି ଆପଣ ଦୀପ ଦେବେ, ତାର ସେ ଯେତେ ଜଳୁଥିବ ସେତେ ଥଣ୍ଡାର ପ୍ରଭାବଟା ଦେଖାଉଥିବ। ତେଣୁକରି ସମସ୍ତେ ଗାଈର ଘିଅକୁ ଘୃତ ଦୀପ ବୋଲି କୁହାଯାଏ, ସେଇ ଦୀପ ସମସ୍ତେ ପ୍ରଦାନ କରନ୍ତି। ଆଉ ଶିବଙ୍କର ଆଶୀର୍ବାଦ ପାଇବା ପାଇଁ ଯେତେବେଳେ ଶିବ ଚେତା ଲାଭ କରିଥିଲେ, ସବୁ ଦେବତାମାନଙ୍କୁ ବର ଦେଇଥିଲେ। ସେ ପ୍ରଭାବରେ ମଧ୍ୟରାତ୍ରିରେ ଶିବ ଆନନ୍ଦିତ ହୋଇଥିଲେ। ମଧ୍ୟରାତ୍ରି ପରେ ସେ ଚେତନା ପାଇ ସବୁ ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ। ତେଣୁକରି ଆମର ଏହି ଶିବରାତ୍ରି ଦିନ 4 ପ୍ରହର ପୂଜା, 8 ପ୍ରହର ପୂଜା ଏବଂ ସବୁଠୁ ମୁଖ୍ୟ ପୂଜା ହେଉଛି ମଧ୍ୟରାତ୍ରିର 10 ଘଣ୍ଟା ଠାରୁ 2 ଘଣ୍ଟା ମଧ୍ୟରେ ଏହି ମହାରାତ୍ରି ପୂଜାରେ ଏହାକୁ ଶିବରାତ୍ରି କୁହାଯାଏ। ଆମର ଦେବୀଙ୍କର ମୋହରାତ୍ରି, ମହାରାତ୍ରି, କାଳରାତ୍ରି ପ୍ରଭାବ ରହିଛି, କିନ୍ତୁ ଶିବଙ୍କର ଶିବରାତ୍ରି ପ୍ରାଧାନ୍ୟ ହୋଇଛି। ଆ ଦ୍ୱାରା ଶିବଙ୍କର ଆଶୀର୍ବାଦ ଆଉ ମଙ୍ଗଳ କାମନା ସବୁ ଭକ୍ତକୁ ମିଳିଥାଏ। ଏହାର ମାହାତ୍ମ୍ୟ ଆମର ପୁରାଣ କିମ୍ବଦନ୍ତୀରେ, ଶିବ ପୁରାଣରେ ବି ରହିଛି। ଜଣେ ଶବର ଗୋଟେ ମୃଗକୁ ମାରିବା ପାଇଁ ବହୁତ ଲାଳସା କଲା। ସେ ଦେଖିଲା, ଚେଷ୍ଟା କଲା ଜଙ୍ଗଲରେ, ତାକୁ କୌଣସି ଶିକାର ମିଳିଲା ନାହିଁ। ଯଦି ଶିକାର ଧରି ନ ନିଏ ତା କୁଟୁମ୍ବ ଭୋକ ଉପାସନା ରହିବେ। ତେଣୁ ସେ ଦିନଟାକ ଜଗିଲା, କିଛି ନାହିଁ। ରାତିରେ କୌଣସି ପଶୁ ଆସିଲେ ମୁଁ ଶିକାର କରିବି ବୋଲି ଜଗିଲା। ସିଏ ଜାଣିପାରି ନାହିଁ ଗୋଟେ ବିଲ୍ୱ ଗଛରେ ସେ ଚଢ଼ିଛି, ବେଲ ଗଛ ମୂଳେ ରହିଛି। ସେଇ ଗଛ ତଳେ ଶିବଲିଙ୍ଗ ଅଛନ୍ତି, ସେ ଜାଣିପାରି ନାହିଁ। ଏପରିକି ଯେତେବେଳେ କୌଣସି ଶିକାର ନ ମିଳିଛି, ତା ମନରେ ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା ଜାଗୃତ ହେଲା। ସେ ଭାବନା କଲା, ସେ ଯେଉଁ ବେଲଗଛରେ ଚଢ଼ିଥିଲା, ବେଲପତ୍ର ସମସ୍ତ ଡାଳ ପତ୍ର ଗୋଟେ ଗୋଟେ ଛିଣ୍ଡାଉଥାଏ, ତଳେ ପକାଉଥାଏ। ସିଏ ଜାଣିନଥାଏ ଯେ ସେଠି ଶିବଲିଙ୍ଗ ଅଛନ୍ତି। ଆଉ ସେଦିନ ମହାଶିବରାତ୍ର ଆଉ ଉପାସନାର ଦିନ, ସିଏ ଜାଣିନଥାଏ। ମାତ୍ର ଶିବପତ୍ର ପକାଇବା ଦ୍ୱାରା, ଶିବପତ୍ର ବିଲ୍ୱ ଡାଳ ପକାଇବା ଦ୍ୱାରା, ବିଲ୍ୱପତ୍ର ପକାଇବା ଦ୍ୱାରା ସେଦିନ ମହାଶିବରାତ୍ରିରେ ଶିବଙ୍କର ଭାରି ସନ୍ତୋଷ ହୋଇଛି। ତାର ଦିବ୍ୟ ଚେତନା ଜ୍ଞାନ ଉତ୍ପାଦନ ହେଇଛି। ସକାଳୁ ସେ ଚେତନା ପାଇ ଘରକୁ ଆସି ସେଦିନଠାରୁ ଶବର ବୃତ୍ତି ଛାଡ଼ି, ପଶୁ ହିଂସା ଛାଡ଼ି ଭଗବାନ ଶିବଙ୍କ ପାଖରେ ମନ ଦେଇଛି। ଆମର ପ୍ରତି ପୁରାଣ କିମ୍ବଦନ୍ତୀରେ ରଖାହେଇଛି, ଏହି ମହାଦେବଙ୍କର ମହାବ୍ରତ ଶିବରାତ୍ର ବ୍ରତ କରିବା ଦ୍ୱାରା ସବୁ ଭକ୍ତମାନେ ମଙ୍ଗଳ କାମନା ପୂର୍ଣ୍ଣ ହୋଇଥାଏ। ଆଉ ଆମର ଯେଉଁ ଷଡ଼ ଜୟନ୍ତୀରେ ଅଛି ନୃସିଂହ ଜନ୍ମ, ରାମ ଜନ୍ମ, ବାମନ ଜନ୍ମ, ଚୈତନ୍ୟ ଜନ୍ମ, ଏ ମଧ୍ୟରେ ଶିବରାତ୍ର ହେଉଛି ପ୍ରାଧାନ୍ୟ। ଏଣୁ ଶିବରାତ୍ର ପରମ୍ପରା ସୃଷ୍ଟି ସର୍ଜନାରୁ ପ୍ରାରମ୍ଭରୁ ହିଁ ପାଳିତ ହୋଇ ଆସିଛି ଆଉ ପାଳିତ ହେଉଛି। ସବୁଠାରେ ଭଗବାନ ଶିବ ଯିଏକି ମହାଦେବ, ସିଏ ରାତ୍ରି 12 ଘଣ୍ଟା ପରେ ଜାଗୃତ ହୋଇ ସମସ୍ତ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ତେଣୁକରି ଶିବରାତ୍ରି ଦିନ ସମସ୍ତେ ଉଜାଗର ହୋଇ ଶିବ ମନ୍ଦିରରେ ଉପାସନା କରନ୍ତି।